ଦର୍ଶକ ବନ୍ଧୁ, ଗୋଟିଏ କି ଦୁଇଟି ନୁହେଁ, ପଛକୁ ପଛ ଦୁଇ ଦୁଇଟି ଲଘୁଚାପ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛନ୍ତି। ଦୁଇ ଦୁଇଟି ଲଘୁଚାପ, ଗୋଟିଏ ନୁହେଁ, ଦୁଇଟି ଲଘୁଚାପ ମାଡ଼ି ଆସୁଛନ୍ତି। ଆସନ୍ତା ଜୁନ୍ 25 ତାରିଖରେ ଆଖପାଖରେ ପ୍ରଥମେ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କିନ୍ତୁ କାହାଣୀ ଏତିକିରେ ସରିବ ନାହିଁ। ଏହାର ଠିକ୍ ପରେ ପରେ ଅର୍ଥାତ୍ ଜୁଲାଇ 2ରୁ 3 ତାରିଖ ଭିତରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ମୁଣ୍ଡ ଟେକିବ। ଏ ଦୁଇଟି ଯାକ ଲଘୁଚାପ ମିଶି ମୌସୁମୀ ପ୍ରବାହକୁ ଏତେ ଶକ୍ତିଶାଳୀ କରିଦେବେ ଯେ ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରଚୁର ପରିମାଣରେ ଜଳୀୟ ବାଷ୍ପପୂର୍ଣ୍ଣ ପବନ ସ୍ଥଳଭାଗକୁ ଟାଣି ହୋଇ ଆସିବ। ଆଉ ଯେତେବେଳେ ଏତେ ପବନ ଏବଂ ବାଷ୍ପ ଏକାଠି ହେବେ, ସେତେବେଳେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିବ। ଅନ୍ୟପଟେ ଯଦି ଆମେ ଦେଖିବା, ତେବେ ସାରା ରାଜ୍ୟକୁ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁ ସାରିଛି। ଗତ ଜୁନ୍ 12 ତାରିଖରେ ରାଜ୍ୟରେ ମୌସୁମୀର ଅଗ୍ରସର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଏଥର ମୌସୁମୀ କେରଳ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପହଞ୍ଚିଥିଲା ଏବଂ ରାଜ୍ୟର ଉତ୍ତର ଭାଗରୁ ଏହା ପ୍ରବେଶ କରିଥିଲା। ଧୀରେ ଧୀରେ ପ୍ରାୟ 11 ଦିନ ଭିତରେ ଏହା ସମ୍ପୂର୍ଣ୍ଣ ରାଜ୍ୟକୁ ମାଡ଼ି ସାରିଥିଲା। ଏହା ସହିତ ରାଜ୍ୟରେ ଏକ ଟ୍ରପ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି, ଯାହାର ଅର୍ଥ ହେଉଛି ଆହୁରି ଅତି କମ୍ରେ 5 ଦିନ ଯାଏ ସାରା ଓଡ଼ିଶାରେ ବର୍ଷାର ପ୍ରକୋପ ଜାରି ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି। ପଛକୁ ପଛ ଦୁଇଟି ଲଘୁଚାପର ଅନୁମାନ କରାଯାଉଛି, ଏପଟେ ମୌସୁମୀ ଚାଲିଛି, କୋଉ କୋଉ ଜାଗାରେ ବିଶେଷ ବର୍ଷା ଆମେ ଦେଖିବାକୁ ପାଇବା?
ନମସ୍କାର। ବର୍ତ୍ତମାନ ସୁଦ୍ଧା ଯୋଉ ଆମର ଭାରତୀୟ ପାଣିପାଗ ସୂତ୍ରରୁ ଆମକୁ ଯୋଉ ଇନଫର୍ମେସନ ଆସିଛି, ତାର କିଛି ଆମର ଝଲକ ମୁଁ ଜଣାଉଛି। ଆପଣଙ୍କର ଯୋଉ ଦକ୍ଷିଣ ଭାଗରେ, ଦକ୍ଷିଣ ଓଡ଼ିଶା ଯୋଉଟା ଆମେ କହୁଛେ, ସେ ଉପକୂଳବର୍ତ୍ତୀ ଅଞ୍ଚଳ ଦକ୍ଷିଣ ଓଡ଼ିଶାରେ ନିଶ୍ଚିତ ଭାବରେ ବର୍ଷା ହବ, ତାର ବର୍ତ୍ତମାନ ପୂର୍ବାନୁମାନ କରାଯାଇଛି ଏବଂ ଟେମ୍ପରେଚର ବି ତାର କମିବ। ବର୍ତ୍ତମାନ 32 ଡିଗ୍ରୀ ରୁ 25 ଡିଗ୍ରୀ ଭିତରେ ଟେମ୍ପରେଚର ଭେରିଏନ୍ସ କରିଛି। ତେଣୁ ଆଉ ଏଇଟା ମୌସୁମୀ ତ ଅଲରେଡି ବହୁତ ଗୁଡେ ଓଡ଼ିଶାର ପାର୍ଟରେ ଆପଣଙ୍କର ଛୁଇଁ ସାରିଛି। ତେଣୁ ଲଗାତାର ଅଳ୍ପରୁ ମଧ୍ୟମରୁ ବର୍ଷା ନିଶ୍ଚୟ ସମ୍ଭାବନା ଅଛି।
ଡକ୍ଟର ମହାନ୍ତି, ଆସନ୍ତା ଗୋଟେ ସପ୍ତାହ ପର୍ଯ୍ୟନ୍ତ କମସେ କମ୍ ଆମେ ଆଶା କରିପାରିବା କି ରାଜ୍ୟ ସାରା ବର୍ଷା ହେବ? ମୌସୁମୀ ଯୋଗୁଁ ତ ବର୍ଷା ହେଉଛି, କିନ୍ତୁ ଏହି ଲଘୁଚାପ ବର୍ଷାକୁ ଆହୁରି ବଢ଼େଇ ଦେବ।
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ଆମର ଆମେ ଯଦି ଆପଣ ନେକ୍ସଟ 5 ଡେଜ୍ ଆକଳନ କରିବୁ, ଯୋଉ ଇନଫର୍ମେସନ ଆମର ଅଛି, 5 ଡେ ଫୋରକାଷ୍ଟିଂ ଆମେ ଦେଖିଲା, ତ ଆମେ ବର୍ତ୍ତମାନ ଆକଳନ କରୁଛୁ ଯେ ବର୍ଷାର ନିଶ୍ଚୟ ଭାବରେ ପରିମାଣ ପଥକ ଆମ ଦକ୍ଷିଣ ଭାଗ, ଦକ୍ଷିଣ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଅଞ୍ଚଳ ନିଶ୍ଚିତ ଭାବରେ ତାର ପରିମାଣ ଅଳ୍ପରୁ ମଧ୍ୟମ ନିଶ୍ଚୟ ଭାବରେ ବଢିବ। ତା ସହିତ କିଛି କିଛି ଆପଣଙ୍କ ଉପକୂଳବର୍ତ୍ତୀ ଅଞ୍ଚଳ ନିଶ୍ଚିତ ଭାବରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏହା ଛଡା ଆମର ଯୋଉ ଅଧିକ ସେଣ୍ଟ୍ରାଲ, ଯୋଉଟା ଆମର କେନ୍ଦ୍ରୀୟ ଓଡ଼ିଶା, ସେଇ ଅଞ୍ଚଳରେ ମଧ୍ୟ ଆପଣଙ୍କର ଯୋଉ ତାପମାନ ନିଶ୍ଚିତ କମିବ ଏବଂ ତାର ବର୍ଷା ସମ୍ଭାବନା ମଧ୍ୟ ଦେଖାଯାଇଛି।
ଡକ୍ଟର ମହାନ୍ତି, ଏ ଗୋଟେ ଭଲ ଖବର ଆପଣ କହିବେ, ଯେତେବେଳେ କି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ବର୍ଷା ପାଇନଥିଲା, କିନ୍ତୁ ବିଗତ 3-4 ଦିନ ଭିତରେ ବହୁତ ବର୍ଷା ସେଠି ହେଉଛି। ଆଗକୁ ଲଘୁଚାପ ଅଛି, ଏ ଅଞ୍ଚଳ ପାଇଁ ବର୍ଷାର ପୂର୍ବାନୁମାନ କେମିତି କରାଯାଇପାରିବ?
ଆମେ ଦେଖିବା ଯେ ବର୍ତ୍ତମାନ ଯୋଉ ତାର ମିନ୍ ଟେମ୍ପରେଚର ଭେରିଏନ୍ସ ହେଇଛି ଏବଂ ତାର ଯୋଉ ଆପଣଙ୍କର ମୌସୁମୀର ଯୋଉ ଦିଗ ଆପଣଙ୍କର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପରିଲକ୍ଷିତ ହେଇଛି, ତା ଦ୍ଵାରା କଣ ହବ, ଆମର ବର୍ଷା ନିଶ୍ଚିତ ଭାବରେ ହବ ବିଭିନ୍ନ ଅଞ୍ଚଳରେ। ବର୍ତ୍ତମାନ କମ ଦେଖାଯାଇଛି ଯେ ମଧ୍ୟମରୁ କମ ବର୍ଷା ହେଇପାରେ। ତା ଦ୍ଵାରା ଆମର ଦିଟା ବେନିଫିଟ ଆସିବ। ତ ଏଗ୍ରିକଲଚର ପାଇଁ କି ଆପଣ ଯୋଉ ଦରକାର ହୁଏ ବର୍ଷା, ସେଇଟା ଏଇଟା ଗୋଟେ ଭଲ ଶୁଭ ଖବର ଯେ ଓଡ଼ିଶାର ଅଲମୋଷ୍ଟ ସବୁ ଅଞ୍ଚଳରେ ବର୍ଷାର ସମ୍ଭାବନା ଅଛି ଏବଂ ତା ଦ୍ଵାରା ଆମର ସେଟାକୁ ଆମର ଯୋଉ କୃଷିକୁ ଏଇଟା ବହୁତ ଶୁଭ ଖବର।
ଡକ୍ଟର ମହାନ୍ତି, ଆଗରୁ କୁହାଯାଉଥିଲା ଏଲିନୋ ପ୍ରଭାବ ଦ୍ୱାରା ମୌସୁମୀର ଯେତେ ବର୍ଷା ହେବା କଥା ତାଠାରୁ କମ୍ ଦେଖିବାକୁ ମିଳିବ ବା ତାଠାରୁ କମ୍ ହେବ। ଏବେ ଯଦି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ମାନ ହେଉଛି, ଏହାକୁ ଆମେ ପଜିଟିଭ ୱେରେ ଦେଖିବା?
ହଁ, ନିଶ୍ଚିତ ଭାବରେ। ଆପଣ ଗୋଟେ ମିନ୍ ଟେମ୍ପରେଚର ଆମେ ଦେଖାଯାଏ ବାର୍ଷିକ ଆପଣ ଯୋଉ ଏଲିନୋ ଲାନିନା ଇମ୍ପାକ୍ଟ କହୁଛ, ଏଲିନୋ ଇମ୍ପାକ୍ଟରେ କଣ ହୁଏ, ଆପଣଙ୍କର ବର୍ଷାର ପରିମାଣ କେତେ ରହିବ ସେ ଗୋଟେ କାଲକୁଲେସନ କରାଯାଏ ଆନୁଆଲରେ। ଆମର ୱାର୍ଲଡ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଆଉ ଆଇଏମଡି, ଇଣ୍ଡିଆନ ମେଟ୍ରୋଲୋଜି ଡିପାର୍ଟମେଣ୍ଟ, ସେଟା ଗୋଟେ ପୂର୍ବାନୁମାନ ଦେଖାଏ। ତା ସହିତ ଆମେ କାଲକୁଲେସନ କରୁ କେତେ ଟେମ୍ପରେଚର ଆମର ଚେଞ୍ଜେସ୍ ହେଇଛି ଆଉ ପ୍ରିସିପିଟେସନ, ବର୍ଷାର ମାତ୍ରା କୋଉ କୋଉ ଅଞ୍ଚଳରେ ଆକ୍ଚୁଆଲି ହବ ଏବଂ ତାର ପରିମାଣ କେତେ ରହିବ। କିନ୍ତୁ ଏଇଟା ଯୋଉଟା ଆମେ କହିବା ଯେ ଏଇ ବର୍ଷ ଯୋଉ ୱାର୍ଲଡ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଦେଖେଇଛି ଯେ ଏଇ ବର୍ଷ ବର୍ଷା ବହୁତ କମିବ, ବହୁତ କମିବ, ଏହା ନୁହଁ।
ଆମର ଗୋଟେ ମିଡିୟମ ଲେଭେଲର ବର୍ଷା ଯୋଉ ଆପଣଙ୍କର ପ୍ରିସିପିଟେସନ ରେଞ୍ଜ ଅଛି, ସେଇଟା ହବ। କିନ୍ତୁ ବହୁତ ବର୍ଷା ଯୋଉ ଆମର ଓଡିଶାରେ ଦେଖାଯାଇଛି ଯେ ଦିଟା ଲଗାତାର ଲଗାତାର ଆପଣଙ୍କର ଲୋ ପ୍ରେସର ଏରିଆ ସୃଷ୍ଟି ହେଇଛି, ତା ଦ୍ୱାରା ନିଶ୍ଚିତ ଭାବରେ ଯୋଉ ବର୍ଷାର ପରିମାଣ ନିଶ୍ଚୟ ବୃଦ୍ଧି ପାଇବ ଆଗାମୀ ଦିନରେ।
ଡକ୍ଟର ମହାନ୍ତି, ଏଲିନୋ ମୌସୁମୀକୁ ପ୍ରଭାବିତ କରିବାର ଆଶଙ୍କା ଥାଏ, କିନ୍ତୁ ମଝିରେ ମଝିରେ ଯଦି ଲଘୁଚାପ ବର୍ଷା ହେଉଛି, ତାହା କୋଉଠି ନା କୋଉଠି କୌଣସି ପ୍ରଭାବ ପଡ଼ିବାର ଆଶଙ୍କା ଅଛି କି ନାହିଁ? ଯଦି ଏମିତି ଗୋଟେ ଦୁଇଟି ଲଘୁଚାପ ଜାରି ରହେ ମୌସୁମୀ ବର୍ଷା ଭିତରେ, ତା ଭିତରେ ଏଲିନୋ ତାର ପ୍ରଭାବ ଦେଖେଇ ପାରିବ ନା ପ୍ରଭାବହୀନ ହେବ?
ନା, ନିଶ୍ଚିତ ପ୍ରଭାବ ଦେଖେଇବ। ଆମେ ବର୍ତ୍ତମାନ ଆମେ ଦେଖୁଛୁ ଆମର ଲାଷ୍ଟ 20 ଇୟର୍ସର ମୁଁ କାଲକୁଲେସନ କହୁଛି, ଆମେ କାଲକୁଲେସନ ଦେଖିଛୁ ଯେ ମିନ୍ ଟେମ୍ପରେଚର ଭେରିଆନ୍ସ ବହୁତ ଆସିଛି। ଏଲିନୋ ଗୋଟେ ତାର ଯୋଉ ବର୍ଷାର ପରିମାଣ ବୃଦ୍ଧି କରେ, ସେ ଗୋଟେ ବଡ ପ୍ରଭାବ ଦେଖାଏ। ଆମେ ସେଟାକୁ ଏକ ସାଇଣ୍ଟିଫିକ ଆନାଲିସିସ୍ କରୁଛୁ ଯେ ଆମର ଏଇ ଯୋଉ ନେକ୍ସଟ ଯୋଉ ଏଇ ଯୋଉ ବର୍ଷ ଯୋଉ ମୌସୁମୀର ଟାଇମିଂ ଅଛି, ସେଇ ଟାଇମରେ କେତେ ବର୍ଷା ହେଇପାରେ ଏବଂ ତାର ଲେବଲ କୋଉ କୋଉ ଏରିଆରେ, not only Odisha, ଓଡିଶାର ଯୋଉ ନିକଟବର୍ତ୍ତୀ ଅଞ୍ଚଳ ରାଜ୍ୟ ସବୁ ଅଛି, ପଶ୍ଚିମବଙ୍ଗଳା, ତାପରେ ଆପଣଙ୍କ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଏସବୁ ଯୋଉ ଅଞ୍ଚଳରେ ସବୁ କେଉଁ କୋଉ ଅଞ୍ଚଳରେ କେତେ ବର୍ଷା, ତାର ଗୋଟେ ପ୍ରେଡିକ୍ସନ ଆମେ ଦଉଛୁ। ନିଶ୍ଚିତ ଭାବରେ ଏଇ ଯୋଉ ଆପଣଙ୍କର ଏଲିନୋ ଆନାଲିସିସ୍ ଆମେ କରୁ ଯେ ସେଥିରୁ ଆମେ ଜାଣିପାରୁଛୁ ଯେ ଏଇ ବର୍ଷର କିଛି ପରିମାଣରେ ଯୋଉ ଏଲିନୋ ପ୍ରଭାବିତ କରିବ ଏବଂ ତା ଦ୍ୱାରା ଆପଣଙ୍କର ବହୁତ ଏରିଆରେ ବି ଏମିତି ବଢି ଆଉ ବହୁତ ଗୁଡାଏ ମାନେ କାଲାମିଟିଜ ଆସିପାରେ। ଏବଂ ତା ଦ୍ୱାରା ପଜିଟିଭ ସାଇଡ ହେଲା ଏଗ୍ରିକଲଚରକୁ ଏଇଟା ଗୋଟେ ଶୁଭ ସମ୍ବାଦ, like it will be a good zone ଆମର ସୃଷ୍ଟି ହେଇପାରେ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ ଡକ୍ଟର ମହାନ୍ତି। ଡକ୍ଟର ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଲଘୁଚାପ ଆସିବାକୁ ଯାଉଛି। ମୌସୁମୀର ବର୍ଷା ଭିତରେ ଦୁଇଟି ଲଘୁଚାପ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାକୁ ବଢ଼ାଇବ, ଏ ଅନୁମାନ ଏବେ ପାଣିପାଗ ବିଶାରଦ କରୁଛନ୍ତି। ସମୟ ସରିଛି, 8 8କୁ ଏଇଠି ରଖିବା। ନମସ୍କାର।